ଗୋଟିଏ ଛେଳିର ଦାମ ହେଉଛି 1 କୋଟି ଟଙ୍କା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଛେଳିର ନାଁ ହେଉଛି ସେରୁ। ସେରୁ ନାମକ ଏହି ଛେଳିକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାହିଁକି ନା ବର୍ତ୍ତମାନ ଏହି 1 କୋଟିର ଛେଳିର ମୃତ୍ୟୁ ହୋଇଯାଇଛି। ଦୁଃଖର ଭାଙ୍ଗି ପଡ଼ିଛନ୍ତି ବର୍ତ୍ତମାନ ମାଲିକ। ମହାରାଷ୍ଟ୍ରର ଠାଣେରେ ଜଣେ ଯୁବକ ବକରିଦ ଅବସରରେ ତାଙ୍କ ଛେଳିକୁ ବିକ୍ରି କରିବାକୁ ଯୋଜନା କରିଥିଲେ। କିନ୍ତୁ ବିଶେଷ କଥାଟି ହେଉଛି, ଏହି ଛେଳିର ବିକ୍ରି ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ରଖାଯାଇଥିବା କୁହାଯାଇଛି। ବକରିଦ ଅବସରରେ କୋରବାନୀ ପାଇଁ ବିଶେଷ ଛେଳିର ଆବଶ୍ୟକତା ରହିଥାଏ। ଲୋକମାନେ ମହଙ୍ଗାରୁ ମହଙ୍ଗା ଛେଳି କିଣି କୋରବାନ ଦେଇଥାନ୍ତି। ସେରୁ ନାମକ ଏହି ଛେଳିକୁ ନେଇ ଚର୍ଚ୍ଚା ଜୋରଦାର ଧରିଥିଲା। ସେରୁର ବିଶେଷତ୍ୱ ହେଉଛି, ତାର ଶରୀରରେ ଉର୍ଦ୍ଦୁରେ ଆଲ୍ଲାହ ଓ ମହମ୍ମଦ ଲେଖାଥିବା ଭଳି ଦେଖାଯାଏ। ଦୁଃଖର ବିଷୟ କି 100 କିଲୋ ଓଜନର ସେରୁ ରୋଗଗ୍ରସ୍ତ ହେବାରୁ ତାର ନିକଟରେ ମୃତ୍ୟୁ ହୋଇଯାଇଛି। ଜୁନ୍ 29ରେ ତାର ବିକ୍ରି ହେବାର ଯୋଜନା ଥିଲା। ସେରୁର ମୃତ୍ୟୁ ପରେ ବର୍ତ୍ତମାନ ମାଲିକ ସକିଲ ଶେଖ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ସକିଲଙ୍କର ଛେଳି ପାଳିବା ପ୍ରତି ଖୁବ୍ ଦୁର୍ବଳତା ରହିଛି। ଯେତେବେଳେ ଏହି ସ୍ୱତନ୍ତ୍ର ଛେଳି ଜନ୍ମ ନେଇଥିଲା, ସକିଲ ବହୁତ ଖୁସି ହୋଇଯାଇଥିଲେ। ସ୍ନେହରେ ତାର ନାମ ଦେଇଥିଲେ ସେରୁ। ସେରୁକୁ ଛୁଆଟି ବେଳରୁ ଅନ୍ୟ ଛେଳିମାନଙ୍କ ପ୍ରତି ସକିଲ ବହୁତ ସ୍ନେହ କରୁଥିଲେ। ଏହି ଛେଳି ବି ଛୁଆଟି ବେଳରୁ ହିଁ ଚର୍ଚ୍ଚାରେ ରହି ଆସିଥିଲା। ଯେହେତୁ ଏହି ଛେଳିଟିର ଦାମ 1 କୋଟି ପର୍ଯ୍ୟନ୍ତ ଯାଇଥିଲା, ତେଣୁ 1 କୋଟିର ଛେଳି ବିକ୍ରି ହେବାକୁ ସ୍ଥିର ହୋଇଥିଲା ବେଳେ ଛେଳିର ମୃତ୍ୟୁ ହୋଇଯାଇଛି। ତେଣୁ ଦୁଃଖରେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି ମାଲିକ।